ଆପଣ ଦେଖୁଥିଲେ ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ଆପଣ ଦେଖୁଥିବେ ମହିଳା ପ୍ରାର୍ଥିନୀ, ବିଧାୟକ ପ୍ରାର୍ଥିନୀ ଲଳିତା ନାୟକ, ସେ ଟାଣ ଖରାରେ ସେ ଭୋଟ ଭିକ୍ଷା କରିବା ପାଇଁ ଏବେ ପଞ୍ଚାୟତ ସାରା ବୁଲୁଛନ୍ତି। ଆଉ ସିଧାସଳଖ ଆଲୋଚନା କରିବା ତାଙ୍କଠୁ। ଆପଣ ଦେଖୁଥିବେ, ମୁଁ ଚିତ୍ର ଦେଖିବାକୁ କହିବି, ଆପଣ ମାନେ ବନ୍ଦାପନା କରୁଛନ୍ତି ମା ମାନେ ତାଙ୍କୁ, ସେ ବିଧାୟକ ପ୍ରାର୍ଥିନୀ ଲଳିତା ନାୟକକୁ। ଆଉ ସିଏ ବର୍ତ୍ତମାନ ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ସେ ଭୋଟ ଭିକ୍ଷା କରୁଛନ୍ତି, ମାନେ ଟାଣ ଖରାରେ ବୁଲୁଛନ୍ତି ଆଉ ଗାଁ ଗାଁ ବୁଲି ସେ ଭୋଟ ଭିକ୍ଷା କରୁଛନ୍ତି। ଆସନ୍ତୁ ସିଧାସଳଖ ଆଲୋଚନା କରିବା ଆଉ ସେ କ'ଣ ମାନେ ପ୍ରତିକ୍ରିୟା ଦେଉଛନ୍ତି। ମ୍ୟାଡ଼ାମ୍, ଆପଣ କୁହନ୍ତୁ, ଯେଉଁ ମାନେ ଭୋଟ ଭିକ୍ଷା କରୁଛନ୍ତି ଗାଁ ଗାଁ ବୁଲି, ଏତେ ଟାଣ ଖରାରେ ଆପଣ ଆସି ଲୋକଙ୍କ ପାଖରେ ଭୋଟ ପ୍ରଚାର କରୁଛନ୍ତି, ଆପଣ କ'ଣ କହିବେ? ଆପଣଙ୍କ ମୁଦ୍ଦା କ'ଣ ଅଛି?
ଦେଖନ୍ତୁ, ଏଇଟା ହେଉଛି ନିର୍ବାଚନ ପ୍ରଚାର ଚାଲିଛି ଆଉ ନିର୍ବାଚନ ପ୍ରଚାରରେ ଏଇଟା ମୁଁ ଥୁଆପଦର ଜିପିର ତେତେଲଖୁଟି ଗ୍ରାମରେ ପହଞ୍ଚିଛି। ସମସ୍ତେ ମା ମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ମୋତେ ଚେୟାରରେ ବସେଇକିରି ମୋତେ ସବୁ ବନ୍ଦାପଣା ସମସ୍ତେ କରୁଛନ୍ତି। ଏଇଟା ହେଉଛି ସମସ୍ତେ ଖୁସିର ଲହରୀ ଖେଳି ଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି, ବିଜୁ ଜନତା ଦଳ ପ୍ରତି ତାଙ୍କର ଭରସା ଅଛି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ ଧାରା ଆଗେଇଛନ୍ତି, ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ପଞ୍ଚାୟତକୁ ବିକାଶ ପହଞ୍ଚି ପାରିଛି। ସବୁ ମା ମାନେ ଜାଣିସାରିଛନ୍ତି। ଆମର ମିଶନ ଶକ୍ତି ଜରିଆରେ ଯେଉଁ SHG group ସଶକ୍ତ, ତାର ଉଦାହରଣ ଏଇଟା ସବୁ ଆପଣ ଦେଖିପାରୁଛନ୍ତି। ଏଇଟା ହେଉଛି ନବୀନ ଓଡ଼ିଶା। ନବୀନ ଓଡ଼ିଶାର ଆମେ ଯେତେବେଳେ ଗୋଟେ ସାରଥୀ ଭଳିଆ, ଆମେ ଗୋଟେ ଗୁଣ୍ଡୁଚି ମୂଷା ଭଳିଆ ପ୍ରତ୍ୟେକ ଗାଁକୁ ଯାଉଛୁ, ପ୍ରତ୍ୟେକ ପଞ୍ଚାୟତକୁ ଯାଉଛୁ, ମା ମାନଙ୍କର ସହିତ ଯେତେବେଳେ ସାକ୍ଷାତ କରୁଛୁ, ମା ମାନେ ଏତେ ଟାଣ ଖରାରେ ବି, ଆମେ ତ ଭୋଟ ଭିକ୍ଷା କରିବା ପାଇଁ ଆମେ ଗାଁକୁ ପହଞ୍ଚୁଛୁ, କିନ୍ତୁ ଏତେ ଟାଣ ଖରାରେ ବି ସମସ୍ତେ ରହିକିରି ସୁନ୍ଦର ଭାବରେ ସ୍ୱାଗତ କରୁଛନ୍ତି। ତେଣୁକରି ମୁଇଁ ମା ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ମୁଁ ତାଙ୍କଠାରୁ ତାଙ୍କୁ ମୁଇଁ ଆଶୀର୍ବାଦ ଭିକ୍ଷା କରିବି, ଭୋଟ ଭିକ୍ଷା କରିବି, ସେମାନଙ୍କର ଆଶୀର୍ବାଦ ନିଶ୍ଚୟ ମୋର ଉପରେ କାମନା।
ଆପଣ କ'ଣ କହିବେ? ତ୍ରିମୁଖୀ ଲଢ଼େଇ ହେବ ବୋଲି ଯାହା ଚର୍ଚ୍ଚା ହେଉଛି, କିନ୍ତୁ ଆପଣ କହିବେ ବିଜେପି ଆଉ କଂଗ୍ରେସ କ'ଣ ଆପଣଙ୍କୁ ମାନେ ଲଢ଼େଇରେ କ'ଣ ମାନେ କିଛି ପ୍ରଭାବ ପଡ଼ିବ କି ଆପଣ?
ଦେଖନ୍ତୁ ଆଜ୍ଞା, ଆପଣ କୌଣସି ପ୍ରଭାବ ପକାଇବ ନାହିଁ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ଯେଉଁ BSKY card ହେଲା, ମଧୁବାବୁ ପେନସନ୍ ହେଲା, ଘରେ ଘରେ ପ୍ରତ୍ୟେକ ଘରେ ଯୋଜନା ପହଞ୍ଚି ପାରିଛି। ତେଣୁକରି ମୋତେ କାହା ସହିତ ମୋର ଲଢ଼େଇ ନାହିଁ। ମୁଁ ନିଜେ ମୁଁ ଲୋକଙ୍କର ପାଖକୁ ଯାଉଛି, ଲୋକଙ୍କର ମା ମାନଙ୍କର ଆଶୀର୍ବାଦ ମିଳୁଛି, ଗାଁରେ ମୋର ଭୋଟର ଭାଇ ଭଉଣୀମାନଙ୍କର ଆଶୀର୍ବାଦ ମିଳୁଛି, ମୋର ଗୁରୁଜନମାନଙ୍କର ଆଶୀର୍ବାଦ ମିଳୁଛି। ତେଣୁକରି ସମସ୍ତଙ୍କର ଆଶୀର୍ବାଦ, ଭୋଟ ଭିକ୍ଷା କାମନା କରୁଛି ଆଉ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ଏତେ ଟାଣ ଖରାରେ ମଧ୍ୟ ମୋତେ ସ୍ୱାଗତ କରୁଛନ୍ତି।
ଆପଣ ଦେଖୁଥିଲେ ଏ ଯୋଉ ସିଧାସଳଖ ପ୍ରତିକ୍ରିୟା ଦେଇଥିଲେ ସେ ନବୀନ ପଟ୍ଟନାୟକ ତାଙ୍କୁ ଯୋଉ ମାନେ ମହିଳା ନେତ୍ରୀ ହିସାବରେ ଯୋଉ ତାଙ୍କୁ ଯୋଉ ଆସ୍ଥା ପ୍ରକଟ କରିଛନ୍ତି, ତ ସେ କହୁଛନ୍ତି ମୁଁ ବହୁତ ସଂଖ୍ୟାରେ ଜିତିବା ପାଇଁ ମୁଁ ପ୍ରୟାସ କରୁଛି ବୋଲି ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଆଉ ବିଜେପି ଆଉ କଂଗ୍ରେସ କିଛି ପ୍ରଭାବ ପଡ଼ିବନି, ସେ ତାଙ୍କ ସାଙ୍ଗରେ ମୋର ଲଢ଼େଇ ନାହିଁ, ମୋ ନିଜ ସକ୍ଷମରେ ମୁଁ ଲଢ଼ୁଛି ବୋଲି ସେ ନିଜ ପ୍ରତିକ୍ରିୟାରେ ସେ ପ୍ରକାଶ କରିଛନ୍ତି। ଆଉ ଦେଖୁଥିବେ, ଟାଣ ଖରାରେ ସେ ନିଜେ ମହିଳା ବିଧାୟକ ପ୍ରାର୍ଥିନୀ ସେ ନିଜେ ମାନେ ଘର ଘର ବୁଲି ସେ ଭୋଟ ଭିକ୍ଷା କରୁଛନ୍ତି। କଳାହାଣ୍ଡିରୁ ମଧୁସିଂଙ୍କ ରିପୋର୍ଟ, G19।